ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ। କେମିତି କଟିବ ଆଜି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଜ ରାଶିଠାରୁ କର୍ମଭାବ ଦଶମ ଭାବରେ ଶନି ତମ୍ବା ପାଦରେ ଚଳୟମାନ ହେଉଥିବାରୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ସଂକେତ ରହୁଛି। ଶନିଙ୍କ ପ୍ରଭାବରେ ଆପଣଙ୍କର ନୂତନ କର୍ମ ନିଯୁକ୍ତି, ସରକାରୀ ସ୍ତରରୁ ଲାଭ, କର୍ମକ୍ଷେତ୍ରରେ ପ୍ରମୋସନ ରହିବ ଏବଂ ଆର୍ଥିକ ସ୍ଥିତି ବହୁତ ଉନ୍ନତି ରହିବ। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଯାନବାହନ ଭୂମି ଲାଭର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ କରିବେ। ନିଷ୍ଠାପର ଭାବରେ କାର୍ଯ୍ୟ କରନ୍ତୁ ଏବଂ ଦେଖିବେ ନିଶ୍ଚିତ ଭାବରେ ଶନି ଆପଣଙ୍କର କର୍ମମୟ ଜୀବନ, ଆର୍ଥିକ, ପାରିବାରିକ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ପୂର୍ବରୁ ରହୁଥିଲା ତାହା ଅନ୍ତ ଘଟିବା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଆପଣ ଭଗବାନ ଶଙ୍କରଙ୍କୁ ପ୍ରଣାମ କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ହନୁମାନଙ୍କର ଆରାଧନା କରନ୍ତୁ। ଏହି ଦୁଇଟି ପ୍ରତିକାର କଣ୍ଟିନ୍ୟୁ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶନିଙ୍କ ଗୋଚର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ, ଲାଭପ୍ରଦ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଯୋଗ ରହିଛି। ଏବେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତି ଉତ୍ତମର ସମୟ ରହିଛି। ଭାଗ୍ୟ କ୍ଷେତ୍ରରେ ଆପଣଙ୍କ ରାଶିଠାରୁ ଭାଗ୍ୟ କ୍ଷେତ୍ରରେ ପୁଣି ରୂପାପାଦ, ବହୁତ ସୁଖ, ବହୁତ ଆନନ୍ଦ, ଭାଗ୍ୟ ଉଦୟର ବର୍ଷ। ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ, ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଆର୍ଥିକ ଲାଭ ଅତି ଉତ୍ତମ ରହିଛି। ପ୍ରତ୍ୟେକଟି ଦିଗରୁ କମ ପରିଶ୍ରମରେ ଅଧିକା ଲାଭବାନ ହେବେ। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅତି ଉତ୍ତମ ରହିବ। କର୍ମକ୍ଷେତ୍ର ସଫଳତା ଅର୍ଜନ କରିବେ। ନୂତନ ନିଯୁକ୍ତି ମଧ୍ୟ ରହିଛି। ଦୂର ସ୍ଥାନକୁ କର୍ମ ନିମନ୍ତେ ଯାତ୍ରା କରିବାର ଯୋଗ ରହିଛି। ତେଣୁ ମାନ ସମ୍ମାନ ବୃଦ୍ଧିର ମଧ୍ୟ ଯୋଗ ରହିଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ରୂପାପାଦରେ ଚଳନ କରୁଥିବାରୁ ଏ ଶନି ଚଳନ ଆପଣଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କେବଳ ନିଜର ମାଆଙ୍କୁ ଟିକେ ପ୍ରଣାମ କରନ୍ତୁ, ମାଆଙ୍କୁ ଭକ୍ତି କରନ୍ତୁ ଏବଂ ବୟସ୍କ ଲୋକ ଯିଏ ଅଛନ୍ତି ଆପଣଙ୍କ ଘରେ ତାଙ୍କ କଥା ମାନନ୍ତୁ, ଅହଙ୍କାର ପରିତ୍ୟାଗ କରନ୍ତୁ, ମୁଣ୍ଡ ଟିକେ ନୋଇ ଦିଅନ୍ତୁ। ଶନି ନିଶ୍ଚିତ ଭାବରେ ଆପଣଙ୍କର କୃପା କରିବେ। ଏବେ ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଆପଣଙ୍କ ରାଶିର ଅଷ୍ଟମ ଭାବରେ ଶନି ଲୁହା ପାଦରେ ଚଳନ କରୁଛନ୍ତି। ଏହା ଅତ୍ୟନ୍ତ ଅଶୁଭପ୍ରଦ ହେଲେ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନେ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ହୋଇଥିବାରୁ, ତେଣୁ ଶନିଙ୍କର ଗୁରୁ ହେଉଛନ୍ତି କୃଷ୍ଣ, ତେଣୁ ଭଗବାନ କୃଷ୍ଣଙ୍କର ନାମକୁ ଜପ କରନ୍ତୁ। କାରଣ ଏ ଲୁହାପାଦ ଆପଣଙ୍କ ରାଶିର ଅଷ୍ଟମ ସ୍ଥାନରେ ଶନିଙ୍କ ଚଳନ କରୁଥିବାରୁ ଶାରୀରିକ ପୀଡ଼ା, ମୃତ୍ୟୁମତ ଭୟ, ମାନସିକ ଦୁଶ୍ଚିନ୍ତା, ଆକ୍ସିଡେଣ୍ଟ, ଶାରୀରିକ ସମସ୍ୟା, ମାନସିକ ଦୁଶ୍ଚିନ୍ତା, ପାରିବାରିକ କଳହ, ଆୟ ଅପେକ୍ଷା ବ୍ୟୟ ବୃଦ୍ଧି, ଏମିତି ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହୁଥିବାରୁ ଜଗି ରଖି ଚଳନ୍ତୁ, ଅହଙ୍କାର କରନ୍ତୁ ନାହିଁ, ଆଳସ୍ୟ ପରିତ୍ୟାଗ କରନ୍ତୁ ଏବଂ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଠକନ୍ତୁ ନାହିଁ। ଏଇ ଛୋଟିଆ ଛୋଟିଆ ପ୍ରତିକାର କରନ୍ତୁ। ନିଶ୍ଚିନ୍ତ ଭାବରେ ଶନିକି ଡରିବାର କୌଣସି ଆବଶ୍ୟକତା ନାହିଁ। ଶନି ଦଣ୍ଡ ଦେବେ କର୍ମ ଅନୁସାରେ। ଯଦି ଆପଣ କିଛି ଖରାପ କାମ କରିଛନ୍ତି, କିଛି ଭୁଲ କାମ କରିଛନ୍ତି, ନିଶ୍ଚିନ୍ତ ଭାବରେ ଦଣ୍ଡ ମିଳିବ। ତେଣୁ କେହି ଡରିବାର ଆବଶ୍ୟକତା ନାହିଁ। କିନ୍ତୁ ନିଜେ ସତର୍କ ହୁଅନ୍ତୁ, ଭଗବାନ କୃଷ୍ଣଙ୍କର ନାମକୁ ଜପ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନ ସୁଖ ଶାନ୍ତିରେ ପରିପୂର୍ଣ୍ଣ ରହିବ। ଏବେ ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ସପ୍ତମ ଭାବରେ ଚଳାୟମାନ ହେଉଛନ୍ତି ଏବଂ ତମ୍ବା ପାଦରେ। ଏହା ଉତ୍ତମ ସଂଯୋଗ। ଏହା ଶନି ସପ୍ତାହ ହେବ ନାହିଁ, କାରଣ କୌଣସି ଗ୍ରହ ସ୍ୱରାଶିରେ ରହିଲେ, କେନ୍ଦ୍ର ଭାବରେ ରହିଲେ ଏହା ଏକ ରାଜଯୋଗ। ଶନି ଆପଣଙ୍କ ରାଶି ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅବିବାହିତ ପୁଅ ଝିଅ ଯିଏ ବି ଅଛନ୍ତି ତାଙ୍କର ବିବାହ କାର୍ଯ୍ୟ ପୂର୍ଣ୍ଣାଙ୍ଗ ରହିବ ଏବଂ ଆୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଭୂମି, ବାହନ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ପାର୍ଟନରସିପ୍ ବ୍ୟବସାୟ ଯଦି ଆପଣ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଏ ବର୍ଷ ଆପଣଙ୍କୁ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରହିବ ଏବଂ ନୂତନ କର୍ମନିଯୁକ୍ତିରେ ମଧ୍ୟ ଯୋଗ ରହିଛି। ବିଦେଶୀ ଯାତ୍ରା, ଆପଣ ବିଦେଶକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି, କର୍ମକ୍ଷେତ୍ରକୁ ନେଇ ଯାତ୍ରା କରିବାର ଯୋଗ ରହିଛି। ତେଣୁ ଶନିଙ୍କ ପାଇଁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ରାଶିରେ ସପ୍ତମରେ ଶନି ଚଳିଲେ ମଧ୍ୟ ଆପଣଙ୍କର ଟିକେ ପ୍ରତ୍ୟେକଟି କାର୍ଯ୍ୟରେ ବିଳମ୍ବ ହେବ, ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେବ, ଭୟ ହେବାର ଆବଶ୍ୟକତା ନାହିଁ। ଭଗବାନ ଶଙ୍କରଙ୍କୁ ଆପଣ ଆରାଧନା କରନ୍ତୁ, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, କାରଣ ଶନିଙ୍କର ଗୁରୁ ହେଲେ ଭଗବାନ ଶଙ୍କର। ଶିବଙ୍କୁ ଆରାଧନା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ମନର ଯାହା ବି ଦୁଃଖ ରହିଥିଲା ପୂର୍ବ ବର୍ଷର ତାହା ପୂର୍ଣ୍ଣ ହେବା ସହିତ ଆପଣଙ୍କର ପାରିବାରିକ ଜୀବନ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରହିବ। ଏବେ ଆମେ ଦେଖିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କ ପ୍ରଭାବ କ'ଣ ରହିଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ରାଶିଠାରୁ ଷଷ୍ଠ ଭାବରେ ଶନି ସୁନା ପାଦରେ ଚଳାୟନମାନ ହେଉଛନ୍ତି। ଏହା ଧନ କ୍ଷେତ୍ରରେ ପରିବର୍ତ୍ତନ ଆଣିବ, ବ୍ୟବସାୟରେ ଲାଭ, କର୍ମକ୍ଷେତ୍ରରେ ସଫଳତା, ପାରିବାରିକ ଶାନ୍ତି ଏବଂ ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ବିବାଦୀୟ କାର୍ଯ୍ୟରେ ଜୟଯୁକ୍ତ ହେବେ। କୋର୍ଟ କଚେରୀ ଆପଣଙ୍କ ଚାଲୁଛି ତାହେଲେ ବିଜୟୀ ହେବେ ନିଶ୍ଚିତ ଭାବରେ। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରୁଛନ୍ତି, କିନ୍ତୁ ଆପଣଙ୍କର ଶାରୀରିକ ପୀଡ଼ା ନିଶ୍ଚିତ ଭାବରେ ଅନୁଭବ କରିବେ। ଶରୀର ରୋଗାକ୍ରାନ୍ତ ହେବ, ଚିକିତ୍ସାର ଆବଶ୍ୟକତା ପଡ଼ିପାରେ। ଜଗି ରଖି ଚଳନ୍ତୁ, ଖାଦ୍ୟପେୟର ସଠିକ ଭାବରେ ନିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଥଣ୍ଡା, ଗ୍ୟାସ୍, ବାୟୁ, ପାଦଜନିତ ରୋଗ ଦ୍ୱାରା ଆପଣଙ୍କୁ କଷ୍ଟ ମିଳିବାର ସମ୍ଭାବନା ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଭଗବାନ ଶଙ୍କର ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ ଏବଂ ହନୁମାନଙ୍କ ସିନ୍ଦୁର ମଥାରେ ଲଗେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ପ୍ରତ୍ୟେକ ଦିନ ନିୟମ ଭାବରେ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ମିଳିବ। ଏବେ ଆମେ ଦେଖିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ରାଶିଠାରୁ ପଞ୍ଚମ ଭାବରେ ଶନି ରୂପା ପାଦରେ ଚଳାୟନମାନ ହେଉଥିବାରୁ ଏହା ଏକ ରାଜଯୋଗ। ଶନିକି ନେଇ ଭୟଭ୍ରାନ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆର୍ଥିକ ଲାଭ, ସନ୍ତାନମାନଙ୍କୁ ନେଇ ଆପଣ ଗର୍ବିତ ହେବେ। ସନ୍ତାନଙ୍କ ଶିକ୍ଷା, କ୍ୟାରିୟର କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆର୍ଥିକ ଲାଭ ରହୁଛି, କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଉଛି, ନୂତନ ନିଯୁକ୍ତି ମଧ୍ୟ ରହିଛି। ଆପଣ ଯାହା ବି ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ଅର୍ଜନ କରୁଛି। ନିଶ୍ଚିତ ଭାବରେ ଏ ଶନି ଆପଣଙ୍କ ରାଶିଠାରୁ ରୂପା ପାଦରେ ଚଳାୟନମାନ ହେଉଥିବାରୁ ଆପଣଙ୍କ ପାଇଁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରତିକାର ଅନାବଶ୍ୟକ। କେବଳ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଟିକେ 3 ଥର ପାଠ କରନ୍ତୁ। ଭଗବାନ ହନୁମାନଙ୍କୁ ଯଦି ଆପଣ ଆରାଧନା କରିବେ, ଶନିଙ୍କର ଯାହା ବି ଶୁଭଫଳ ରହିଛି ଆହୁରି ବୃଦ୍ଧି ହେବ। ଭୟ ହେବାର ଆବଶ୍ୟକତା ନାହିଁ। ଶନିଙ୍କ ନାଁକୁ ନେଇ ଆପଣ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ପ୍ରତିକାର ଅନାବଶ୍ୟକ। ଏବେ ଆମେ ଦେଖିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ରାଶିଠାରୁ ଚତୁର୍ଥ ଭାବରେ ଶନି ଲୁହା ପାଦରେ ଚଳାୟନମାନ ହେଉଥିବାରୁ ଏହା କଣ୍ଟକ। ବିଭିନ୍ନ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବେ। ଆର୍ଥିକ ଅନାଟନ ମଧ୍ୟରେ ଗତି କରିବେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିବ। କର୍ମକ୍ଷେତ୍ରରେ ବାଧା ପ୍ରତିବନ୍ଧକ, ବ୍ୟବସାୟ କ୍ଷେତ୍ରରେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶାରୀରିକ ସମସ୍ୟା ଯାହା ହେଉନା କାହିଁକି, ଆପଣଙ୍କ ରାଶିକି ଶନିଙ୍କର ଦଶମ ଦୃଷ୍ଟି ରହୁଥିବାରୁ ଆପଣ ସଚୋଟ ଉପାୟରେ, ନିଷ୍ଠାପର ଭାବରେ, ଧୈର୍ଯ୍ୟର ସହିତ ଆଳସ୍ୟ ପରିତ୍ୟାଗ କରି ଯଦି କର୍ମ କରିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ମଥା ନୁଏଇବେ, ଅହଙ୍କାର ପରିତ୍ୟାଗ କରିବେ, ନିଶ୍ଚିନ୍ତ ଭାବରେ ଯାହା ବି ଦୁଃଖ ରହିଛି ତାହା ଦୂର ହେବ। କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ଏ ହେଉଛି ଶନିଙ୍କର ମହାନତା। ଶନି କାହାକୁ ଦୁଃଖ ଦିଅନ୍ତି ନାହିଁ। ଆପଣ ଯଦି ପରିବର୍ତ୍ତନ ହେଇଯିବେ ତାହେଲେ ନିଶ୍ଚିନ୍ତ ଭାବରେ ଶନିଙ୍କର ଯେଉଁ ଦଣ୍ଡ ତା କୋହଳ ମଧ୍ୟ ହେବାର ସମ୍ଭାବନା ରହିଛି। ଏବେ ଆମେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କ ପ୍ରଭାବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ତୃତୀୟ ରାଶିରେ, ଆପଣଙ୍କ ରାଶିଠାରୁ ତୃତୀୟ ରାଶିରେ ସୁନା ପାଦରେ। ପୂର୍ବରୁ ଆପଣଙ୍କ ଶନି କର୍ମକ୍ଷେତ୍ରରେ ବହୁତ ପ୍ରକାର ସମସ୍ୟା ଆଣୁଥିଲା, ଶାରୀରିକ ପୀଡ଼ା ଏବଂ ଆର୍ଥିକ ମଧ୍ୟ ଅନାଟନ ମଧ୍ୟରେ ଗତି କରୁଥିଲେ। ଏ ଶନି ଚଳନ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବ। ଅନେକ ଦିନର ଆଶା ଆପଣଙ୍କ ସଫଳ ହେବ। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପାରିବାରିକ ଶାନ୍ତି ଯାହା ରହିଥିଲା ତାହା ଦ୍ୱିଗୁଣ ହେବ। ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି ଏବଂ ଶୁଭ କାର୍ଯ୍ୟରେ ଆପଣ ଅର୍ଥ ବ୍ୟୟ କରିବାର ଯୋଗ ରହିଛି। ଆପଣ ଘର କରିବେ, ଗାଡ଼ି କିଣିବେ, ବିବାହ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ କରିବାର ଯୋଗ ରହିଛି। ତେଣୁ ଦିନ ଏ ବର୍ଷ 2020 ମସିହା ଠାରୁ 2025 ପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ ସମୟ ରହିଛି। କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ଟିକେ ପ୍ରଣାମ କରନ୍ତୁ, କାରଣ ଶନିଙ୍କର ପିତା ସୂର୍ଯ୍ୟ। ତ ରବିଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଯାହା ସମସ୍ୟା ରହିଛି ତାହା ଦୂର ହେବ। ଏବେ ଆମେ ଜାଣିବା ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଭାବରେ ଶନି ଚଳମାନ ହେଉଛନ୍ତି ଏବଂ ରୂପା ପାଦରେ। ତେଣୁ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ପାରିବାରିକ ଜୀବନ ଦୁଃଖ ଯନ୍ତ୍ରଣାମୟ ଥିଲା, ତାହା ମଧ୍ୟ ଦୂର ହେବ। ରାଜନୀତି କ୍ଷେତ୍ରରେ ସଫଳତା ଅର୍ଜନ କରିବା ଯୋଗ ରହିଛି। ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିବ। କର୍ମକ୍ଷେତ୍ରରେ ପ୍ରମୋସନ ହେବାର ଯୋଗ ରହିଛି ଏବଂ ନୂତନ ନିଯୁକ୍ତିରେ ମଧ୍ୟ ସମ୍ଭାବନା ରହୁଛି। ଆପଣ ପୁରାତନ ରୋଗରୁ ମୁକ୍ତି ପାଇବେ। ଆପଣ ଯଦି ପୁରାତନ ରୋଗ ରହିଛି, ତାହା ଏ ବର୍ଷ ଆପଣଙ୍କୁ ମୁକ୍ତି ଦେବ ଏବଂ ଆପଣଙ୍କର ମାନସିକ ସ୍ତର ଯାହା ପୂର୍ବରୁ ରହିଥିଲା ତାହା ଦୂର ହେବ। ପାରିବାରିକ ସମସ୍ୟାକୁ ନେଇ ଯାହା ସମସ୍ୟା ରହୁଛି ତାହା ମଧ୍ୟ ଦୂର ହେବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଓମ୍ ନମ ଭଗବତେ ବାସୁଦେବାୟ, ଭଗବାନ ବିଷ୍ଣୁଙ୍କ ନାମକୁ ଜପ କରନ୍ତୁ, ବିଷ୍ଣୁଙ୍କ ଆରାଧନା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ଗୋ ସେବା କରନ୍ତୁ। ଏଇ ଛୋଟିଆ ପ୍ରତିକାରଟି କରନ୍ତୁ। ଶନିଙ୍କ ବିଷୟ ଭୁଲି ଯାଆନ୍ତୁ, ନିଜେ ପରିବର୍ତ୍ତନ ହୁଅନ୍ତୁ ଏବଂ କର୍ତ୍ତବ୍ୟ ଠିକ୍ ଭାବରେ କରନ୍ତୁ। ନିଷ୍ଠାପର ଭାବରେ ଧୈର୍ଯ୍ୟର ସହିତ ଆପଣ କାର୍ଯ୍ୟ କରନ୍ତୁ। ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହିଛି। ଏବେ ଆମେ ଦେଖିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶ୍ୟାଧିପତି ଗ୍ରହରାଜ ଶନି ସ୍ୱରାଶିରେ ଆପଣଙ୍କର ବିରାଜମାନ ହେଉଥିବାରୁ ଆପଣଙ୍କୁ ସୁନାପାଦରେ ଚଳାୟମାନ ହେଉଛନ୍ତି। ତେଣୁ ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଶିକ୍ଷା କ୍ଷେତ୍ରରେ କ୍ୟାରିୟରକୁ ନେଇ ଆପଣ ଯେଉଁ ସନ୍ଦେହ ଭିତରେ ଥିଲେ ତାହା ମଧ୍ୟ ଦୂର ହେବ। ନୂତନ ନିଯୁକ୍ତିର ସୁଯୋଗ ଆସିବ। ଶାରୀରିକ କଷ୍ଟ ଅନୁଭବ କରୁଥିଲେ ତାହା ମଧ୍ୟ ଦୂର ହେବ। ଆପଣ ପ୍ରତ୍ୟେକ ଦିନ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ମଙ୍ଗଳମୟ ହେବା ସହିତ ଏଇ 5 ବର୍ଷ ଶନିଙ୍କ ପ୍ରଭାବରୁ ଆପଣଙ୍କର କର୍ମକ୍ଷେତ୍ର, ମୁଖ୍ୟତଃ କର୍ମକ୍ଷେତ୍ର ପରିବର୍ତ୍ତନ ହେଉଥିବାରୁ ପ୍ରତ୍ୟେକଟି ଜୀବନରେ ଆପଣଙ୍କୁ ସୁଖ ସମୃଦ୍ଧି ଆଣିଦେବ। ଶନିଙ୍କ ଗୋଚର ଆପଣଙ୍କ ପାଇଁ ଅମୃତମୟ ରହିଛି, ଅନ୍ୟ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଏବେ ଆମେ ଦେଖିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ରାଶିଠାରୁ ଦ୍ୱାଦଶ ଭାବରେ ଶନିଙ୍କ ଚଳୟନ ଲୁହା ପାଦରେ ହେଉଥିବାରୁ ଏହା କଷ୍ଟଦାୟକ। ଅଯଥା ଅପବ୍ୟୟ ବଢ଼ିବ, ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଦେଇ ଆପଣ ଗତି କରିବେ। ମାନ ସମ୍ମାନ ହାନିର ଯୋଗ ରହିଛି, ଧନହାନିର ଯୋଗ ମଧ୍ୟ ରହିଛି। ତେଣୁ ଶନି ଆପଣଙ୍କ ରାଶିଠାରୁ ଦ୍ୱାଦଶ ଭାବରେ ରହୁଥିବାରୁ କିଛି ସମସ୍ୟା ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଆପଣ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଅସହାୟ ଦରିଦ୍ର ବ୍ୟକ୍ତିଙ୍କୁ ଆପଣ କିଛି ଭୋଜନ ଦାନ କରନ୍ତୁ ଏବଂ ଯେଉଁମାନେ ଅସହାୟ ଦରିଦ୍ର ରୋଗୀ ଅଛନ୍ତି ତାଙ୍କୁ କିଛି ମେଡ଼ିସିନ ଆପଣ ଦିଅନ୍ତୁ। ମେଡ଼ିସିନ ଯଦି ଆପଣ ଦେଉଛନ୍ତି, ଶନିଙ୍କର ଯେଉଁ କୁଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହୁଛି ତାହା ମଧ୍ୟ ଦୂର ହେବ ଏବଂ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଆଗକୁ ଘଟିବା ପାଇଁ ତାହା ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଦଣ୍ଡିବାର ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଶନି ଦଣ୍ଡ ଦିଅନ୍ତି, କ୍ଷମା ବି କରନ୍ତି। ଅର୍ଥାତ ଆପଣ ମୁଣ୍ଡ ଟିକେ ନୁଆଇଁ ଦିଅନ୍ତୁ, ଅହଙ୍କାର ପରିତ୍ୟାଗ କରନ୍ତୁ, ଆଳସ୍ୟ ପରିତ୍ୟାଗ କରନ୍ତୁ। ନିଶ୍ଚିନ୍ତ ଭାବରେ ଶନି ଆପଣଙ୍କୁ ଦଣ୍ଡ ନ ଦେଇ ଆପଣଙ୍କୁ ମାନ ସମ୍ମାନରେ ବିଭୂଷିତ କରିବାର ମଧ୍ୟ ଯୋଗ ରହିଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ରାଶିର ଏକାଦଶ ଭାବରେ ଶନିଙ୍କ ଚଳନ ସୁନା ପାଦରେ ହେଉଥିବାରୁ ଆପଣ ଅନେକ ଦିନରୁ ଆଶା କରୁଥିବା କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ନୂତନ ନିଯୁକ୍ତିର ସୁଯୋଗ ଆସିବ। ବ୍ୟବସାୟରେ ବୃଦ୍ଧି, ଆପଣ ଯାହା ବି ବ୍ୟବସାୟ କରୁଛନ୍ତି ତାକୁ ଟିକେ ବୃଦ୍ଧି କରିବେ, ବ୍ୟବସାୟରେ ଲାଭବାନ ହେବେ। ଆପଣଙ୍କର ଯାନବାହନ, ଭୂମି, ନୂଆ ଘର ମଧ୍ୟ ଆପଣଙ୍କର ହେବାର ସମ୍ଭାବନା ରହିଛି। ପଡ଼ୋଶୀଙ୍କ ସହଯୋଗ ମିଳିବ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ଅର୍ଜନ କରିବାର ସମୟ ଆସିଯାଇଛି। ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଶନି ଆପଣଙ୍କ ପାଇଁ ଲାଭଦାୟକ ହେଉଛନ୍ତି। ଏକାଦଶେଷୁ ସର୍ବେ ଗ୍ରହ ଶୁଭ ଫଳ ଭବନ୍ତୁ, ଅର୍ଥାତ ଏକାଦଶରେ କୌଣସି ଗ୍ରହ ଯଦି ରହିଥାନ୍ତି ତାହେଲେ ସୁଖ ସମୃଦ୍ଧି ପରିପୂର୍ଣ୍ଣ ହୋଇଥାଏ। ଇଏ ପୁଣି ଶନି ସ୍ୱରାଶିରେ 30 ବର୍ଷ ପରେ ମହାସଂଯୋଗ, ଆପଣଙ୍କ ରାଶିର ପାଇଁ ଯାହା ବି ସମସ୍ୟା ରହୁଥିଲା ଏହା ଦୂର ହେବ। ପ୍ରତିକାର ସ୍ୱରୂପ ଆପଣ ବୃଦ୍ଧା ବୃଦ୍ଧି, ବୃଦ୍ଧା ଏବଂ ବୃଦ୍ଧ, ବୃଦ୍ଧା ବୃଦ୍ଧ ଏହି ଯେଉଁ ବ୍ୟକ୍ତିମାନଙ୍କୁ, ଅସହାୟ ବ୍ୟକ୍ତିମାନଙ୍କୁ ଆପଣ ସହାୟ ହୁଅନ୍ତୁ। ନିଜର ସକ୍ଷମ ଅନୁସାରେ କିଛି ଦାନ କରନ୍ତୁ, ତାଙ୍କର ସେବା କରନ୍ତୁ, ପିତାମାତାଙ୍କର ସେବା କରନ୍ତୁ ଏବଂ ନିଜର କର୍ମକୁ ସଠିକ ଭାବରେ ଉପସ୍ଥାପନ କରନ୍ତୁ, ଆଳସ୍ୟ ପରିତ୍ୟାଗ କରନ୍ତୁ। ଏଇ ଛୋଟିଆ ପ୍ରତିକାର ଗୁଡ଼ିକ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ। ଶନିଙ୍କର ଦୃଷ୍ଟି ଆପଣଙ୍କ ରାଶି ପ୍ରତି ନିଶ୍ଚିତ ଭାବରେ ରହିଛି। ଦର୍ଶକ ବନ୍ଧୁ, ଶନି କାହାକୁ ଦଣ୍ଡ ଦିଅନ୍ତି ନାହିଁ ବା ଶନି କାହାକୁ ସମ୍ମାନ ଦିଅନ୍ତି ନାହିଁ। ଶନିଙ୍କ ନାଁକୁ ନେଇ ଆପଣ ଏତେ ଭୟ ହେବାର କୌଣସି ଆବଶ୍ୟକତା ନାହିଁ। ଜ୍ୟୋତିଷ ବ୍ରହ୍ମା ନୁହନ୍ତି, ଜ୍ୟୋତିଷ ପରାମର୍ଶଦାତା। ଆପଣଙ୍କ ଜୀବନରେ କ'ଣ ଘଟଣା ଘଟିବ ପୂର୍ବରୁ ନିର୍ଦ୍ଧାରିତ ହୋଇଛି। ପୂର୍ବ ଅର୍ଜିତ କର୍ମଫଳ ଆପଣଙ୍କୁ ଭୋଗ କରିବାକୁ ପଡ଼ୁଛି। ଜ୍ୟୋତିଷ ଜଣେ ପରାମର୍ଶଦାତା। ଆପଣଙ୍କ ଜୀବନରେ କ'ଣ ଘଟଣା ଘଟିବ, କ'ଣ ନହେବ ସେ ବିଷୟରେ ଆପଣଙ୍କୁ ପରାମର୍ଶ ଦେବ। ଜ୍ୟୋତିଷଙ୍କ କଥାରେ ପଡ଼ି କୌଣସି ଖର୍ଚ୍ଚାନ୍ତ ହୁଅନ୍ତୁ ନାହିଁ ବା ନିଜର ମାନସିକ ସ୍ଥଳକୁ ଆପଣ ପରିତ୍ୟାଗ କରିଦିଅନ୍ତୁ। ନିଷ୍ଠାପର ଭାବରେ ଆପଣ କାର୍ଯ୍ୟ କରନ୍ତୁ, ଆଳସ୍ୟ ପରିତ୍ୟାଗ କରନ୍ତୁ, ଅହଙ୍କାର ଦୂରେଇ ଦିଅନ୍ତୁ, ଚୋରି, ଠକ ଏବଂ ବେଇମାନି ପରି କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାରଣ ଶନି ଆପଣ ଯେମିତି କର୍ମ କରିବେ ସେଇ ଅନୁସାରେ ଫଳ ଦେବେ। ଯଦି କର୍ମ ଅନୁସାରେ ଫଳ ଦଣ୍ଡ ଆପଣଙ୍କୁ ମିଳୁଛି, ତାହେଲେ ଶନିଙ୍କର ପ୍ରତିକାର ଆବଶ୍ୟକତା କ'ଣ ଅଛି? ଦର୍ଶକ ବନ୍ଧୁ, ଆପଣ ପରିବର୍ତ୍ତନ ହେଇଯାଆନ୍ତୁ। ପରିବର୍ତ୍ତନ ହେଇଗଲେ ଏ ସଂସାରରେ ଯାହା ବି କଷ୍ଟ ରହିଛି ଦର୍ଶକ ବନ୍ଧୁ, ତାହା ନିଶ୍ଚିତ ଭାବରେ ପୂରଣ ହେବ। ଶନିଙ୍କ ପାଇଁ କୌଣସି ପ୍ରତିକାର କାର୍ଯ୍ୟକାରୀ ହେବ ନାହିଁ। ଆପଣ ପରୀକ୍ଷାରେ ଯାହା ଲେଖିଛନ୍ତି ସେଇ ଅନୁସାରେ ନମ୍ବର ଆପଣଙ୍କୁ ମିଳିବ। ତା ପାଇଁ କୌଣସି ପଥର, ଷ୍ଟୋନ୍, ଯନ୍ତ୍ର, ତାବିଜ ଆବଶ୍ୟକତା ନାହିଁ। ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଶନିଙ୍କର ମହା ଉପାୟ। ଶନି ଯଦି 7.5 ଚାଲିଛି, ଦଶା ଭୋଗ ହେଉଛି, ଶନି ଖରାପ ସ୍ଥିତିରେ ଅଛି, ଆପଣଙ୍କ ଜୀବନରେ ଦୁଃଖ, ଯନ୍ତ୍ରଣା, ବ୍ୟବସାୟ, କର୍ମ, ପାରିବାରିକ ଯାହାକୁ ନେଇକି ଆପଣଙ୍କ ଜୀବନରେ ସମସ୍ୟା ରହୁଛି, ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ କରିବା ପାଇଁ ଆଜି ଶନିଙ୍କର ମହା ଉପାୟ ଆମେ କହୁଛୁ। ଆପଣ ତାକୁ ମନେ ରଖି ଶୁଣନ୍ତୁ, କାର୍ଯ୍ୟରେ ଲଗାନ୍ତୁ, ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ। ମଦ, ମାଂସ, କୌଣସି ପ୍ରକାର ନିଶା ଆପଣ ଗ୍ରହଣ କରନ୍ତୁ ନାହିଁ। ନିଜର କର୍ମକୁ ନିଷ୍ଠାପର ଭାବରେ କରନ୍ତୁ। କର୍ମ ଛୋଟ ହେଉ ବା ବଡ଼ ହେଉ, ନିଷ୍ଠାପର ଭାବରେ ଭଗବାନ ଯେଉଁ କର୍ମ ଆପଣଙ୍କୁ ଦେଇଛନ୍ତି ତାହାକୁ କରନ୍ତୁ, ଦେଖିବେ ନିଶ୍ଚିତ ସଫଳତା ଅର୍ଜନ କରିବେ। ପରନିନ୍ଦା ପରଚର୍ଚ୍ଚା, ପରନିନ୍ଦା ପରଚର୍ଚ୍ଚା ଠାରୁ ଦୂରେଇ ରୁହନ୍ତୁ, ଏହା ଅତି ଉତ୍ତମ। କାରଣ ଯିଏ ପରନିନ୍ଦା ପରଚର୍ଚ୍ଚା କରେ ତାର ଶନି ଖରାପ ହୁଅନ୍ତି। ଅସହାୟ ବ୍ୟକ୍ତିଙ୍କୁ ଆପଣଙ୍କର ସକ୍ଷମ ଅନୁସାରେ ଯାହା ବି ଭଗବାନ ଆପଣଙ୍କୁ ଦେଇଛନ୍ତି ତାହା ସାହାଯ୍ୟ କରନ୍ତୁ। ଅସହାୟ ବ୍ୟକ୍ତିଙ୍କୁ ଆପଣ ସହାୟ ହୁଅନ୍ତୁ, ନିଶ୍ଚିତ ଭାବରେ ଶନିଙ୍କର ଯେଉଁ ଅମୃତ ଦୃଷ୍ଟି ଆପଣଙ୍କ ପ୍ରତି ରହିବ, ଆପଣଙ୍କର ପରିବାର ପ୍ରତି ରହିବ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ପାଠ କରନ୍ତୁ। କାରଣ ଶନିଙ୍କର ଗୁରୁ ହେଲେ ଶିବ। ଏ ଶିବ ଶନିକି ଦଣ୍ଡ ପ୍ରଦାନ କରିବାର ଯେଉଁ କ୍ଷମତା ପ୍ରଦାନ କରିଥିଲେ। ନିଜର ସ୍ୱାର୍ଥ ପାଇଁ ଅନ୍ୟ ବ୍ୟକ୍ତିଙ୍କୁ ଠକନ୍ତୁ ନାହିଁ, ବେଇମାନି କାର୍ଯ୍ୟ କରନ୍ତୁ ନାହିଁ, ଲୁଚି ଛପି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ଛୋଟିଆ ପ୍ରତିକାର ଆପଣାନ୍ତୁ, ଜୀବନରେ ସଫଳତା ଅର୍ଜନ କରିବେ। ଶନିକି ଡରିବାର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ନମସ୍କାର।